Audio Jungle.
ଏନଟିପିସି କଣିହାଁ ତରଫରୁ ସାଧୁବାଦ ଜଣାଉଛି। ପ୍ରଥମେ ଆମେ ଜାଣି ରଖିବା ଦରକାର ଯେ ପିଏସୟୁ କଣ, ପିଏସୟୁ ସୃଷ୍ଟି କେବେ ଆଉ ପିଏସୟୁ କଣ ପାଇଁ ପରିକଳ୍ପନା କରିଥିଲେ ତତ୍କାଳୀନ ସରକାର। ପ୍ରଥମେ 1951 ମସିହା ସ୍ୱାଧୀନତାର ପରବର୍ତ୍ତୀ ସମୟରେ ଯେତେବେଳେ ଆମ ଭାରତ ସରକାରଙ୍କ ପାଖରେ ପଇସା ନଥିଲା, ଦାରିଦ୍ର୍ୟ ଲୋକମାନେ ଗତି କରୁଥିଲେ, ବେକାରୀ ସମସ୍ୟା ଉତ୍କଟ ହୋଇଥିଲା, ବିଦେଶୀ କମ୍ପାନୀ କେହି ଆମ ଭାରତବର୍ଷକୁ ଆସି ଖଣି ଖାଦାନ କଳକାରଖାନା କରିବା ପାଇଁ ରାଜି ହେଉନଥିଲେ। ସେହି ସମୟରେ ତତ୍କାଳୀନ ସରକାର 1951 ମସିହାରେ ପ୍ରଥମେ ପରିକଳ୍ପନା କରିଥିଲେ ଯେ ଲୋକଙ୍କ ପଇସା ଆଉ ସରକାରଙ୍କ ପଇସା ମିଶେଇ ଆମେ କିଛି କମ୍ପାନୀ ତିଆରି କରିବା, ସେହି କମ୍ପାନୀରେ ଆମ ଦେଶର ଲୋକ କାମ କରିବେ, ତା କନଷ୍ଟ୍ରକ୍ସନ ତାକୁ ବଢିବା ପାଇଁ ଆମ ଦେଶର ଲୋକ ଗଢିବେ, ପଇସାର ଭାଲ୍ୟୁ ବଢିବ। ପଇସାର ଭାଲ୍ୟୁ କେମିତି ବଢେ? ଯେତେବେଳେ ଗୋଟେ ପଇସା ଆସିଲା, ସେ 7ଟା ସ୍ତରରେ ଗତି କରିବ। ପ୍ରଥମେ କାମ ହବ କନଷ୍ଟ୍ରକ୍ସନ କାମ, ଲେବର କାମ କରିବ। ଲେବର କଣ କରିବ? ତାକୁ ନେଇ ଚାଉଳ କିଣିବ, ତାର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବ। ତାପରେ ସେ ପୁଣି ଏମିତି ପଇସା ସାର୍କୁଲେଟ ହେଲେ ପଇସାର ଭାଲ୍ୟୁ ବଢେ। ତ ସରକାର ପରିକଳ୍ପନା କଲେ, 1951 ମସିହାରେ ପ୍ରଥମେ 5ଟା ପିଏସୟୁ ତିଆରି କଲେ। 5ଟା ପିଏସୟୁ ତିଆରି କଲା ପରେ କାଳକ୍ରମେ ସେ ପିଏସୟୁ ଏତେ ଲାଭଜନକ ହେଲା, ଆମ ବେକାରୀ ସମସ୍ୟା ଏତେ ସମାଧାନ ହେଲା, ଆମର ଦେଶର ଅର୍ଥନୀତି ଏତେ ସୁଦୃଢ ହେଲା। ଏମିତି ବଢୁ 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 ଆମ ପିଏସୟୁ 248 ପିଏସୟୁ 1991 ମସିହା ଗଣନାରେ 248 ପିଏସୟୁ ତିଆରି ହେଲା। ଗୋଟିଏ ପିଏସୟୁ ମଧ୍ୟ ଏନଟିପିସି ତିଆରି ହେଲା, ଏନଟିପିସି କୁ ଜିନିଷ ସପ୍ଲାଏ କରିବା ବିଏଚଏଲ ତିଆରି ହେଲା। ଏମିତି ବହୁତ କମ୍ପାନୀ, ତା ଚିମିନି ତିଆରି କରିବା ଏନବିସିସି କମ୍ପାନୀ ତିଆରି ହେଲା। ଏମିତି ବହୁତ ପିଏସୟୁ ତିଆରି ହେଲେ ତାକୁ ସପୋର୍ଟିଂ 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 କରି। କିନ୍ତୁ ଡିସଇନଭେଷ୍ଟମେଣ୍ଟ ଆରମ୍ଭ ହେଲା କଣ ପାଇଁ? ପିଏସୟୁ ତ ହେଲା, ଲାଭଜନକ ସଂସ୍ଥା ଥିଲା, ବହୁତ ଲୋକ ଆମେ କରୁଥିଲେ। ଆମ ଗୋଟେ ପିଏସୟୁ ହେଲେ ତା ଚତୁଃପାର୍ଶ୍ୱରେ ବହୁତ ଲୋକ ଉପକୃତ ହୁଅନ୍ତି। କିଏ ପରିବା ବିକେ, କିଏ ମେଣ୍ଟେନାନ୍ସରେ କାମ କରେ, କିଏ ଦୋକାନ କରେ। ଗୋଟେ ଲୋକ ଚାକିରି କଲେ ତା 5ଟା ପରିବାର, ତାକୁ ଲାଗିଥିବା ପରିବାର ମାନେ ଉପକୃତ ହୁଅନ୍ତି। ସମସ୍ତଙ୍କର ଏତିକି ବଢିଆ ସମୟରେ କାହିଁକି ହେଲା? 1991-92 ମସିହାରେ ପ୍ରଥମେ ଆମର ଡିସଇନଭେଷ୍ଟମେଣ୍ଟ ଆରମ୍ଭ ହେଲା। କଣ ପାଇଁ ହେଲା? ଆମର ଯୋଉ ପିଏସୟୁ ମାନଙ୍କୁ ତିଆରି କରାଗଲା, ସେ ପିଏସୟୁ କେବଳ ସପୋର୍ଟିଂ, ବିଏଚଏଲ କେବଳ ଗଭର୍ଣ୍ଣମେଣ୍ଟ କମ୍ପାନୀକୁ ସପ୍ଲାଏ କରେ, ସେ ପବ୍ଲିକକୁ ସପ୍ଲାଏ କରିପାରିବ ନାହିଁ। ଏ ନିୟମ ପ୍ରଥମେ ଥିଲା। 1991-92 ମସିହାରେ ତତ୍କାଳୀନ ସରକାର ଯେତେବେଳେ ଆନ୍ତର୍ଜାତିକ ଚୁକ୍ତି କଲେ, ସେତେବେଳେ ସେ କହିଲେ ଯେ ବିଦେଶୀ କମ୍ପାନୀ ଆସି ଭାରତରେ କଳକାରଖାନା ବସେଇବେ। ଆରେ ତମେ ଯୋଉ ପିଏସୟୁ ତିଆରି କରୁଛ, ତାକୁ ତ ତମେ ବାହାରକୁ ତମେ କେମିତି ବିଜନେସ କର ତାକୁ ତମେ ଶିଖେଇଲନି। ବର୍ତ୍ତମାନ ଆମ ଗାଁର ଗୋଟେ ଖେଳାଳି, ଗୋଟେ ଫୁଟବଲ ଖେଳେ, ଗାଁରେ ଭଲ ଖେଳେ, ତାକୁ ହଠାତ୍ କରିକି ଆମେ ଆନ୍ତର୍ଜାତିକ ସ୍ତର ପଡିଆରେ ଛାଡ଼ିଦେବା ଯେ ତୁ ଖେଳେ, ତାକୁ ତ ତମେ ସେତିକି ଟ୍ରେନ୍ କରିନ, ତମେ ତ ତାକୁ ସେତିକି ଶିଖେଇନ, ସେ ଖେଳିବ କେମିତି? ଯେତେବେଳେ ସବୁ ବିଦେଶୀ କମ୍ପାନୀ ଆସିଲେ, ସେତେବେଳେ ଆମର ପିଏସୟୁ କିଛି କମ୍ପାନୀ ସେ ସର୍ଭାଇଭ କରିପାରିଲେ ନାହିଁ। ତ 1991-92ରେ 31ଟା କମ୍ପାନୀକୁ ସେ ଡିସଇନଭେଷ୍ଟମେଣ୍ଟ କଲେ। କିନ୍ତୁ ଆମ ବର୍ତ୍ତମାନ ଏନଟିପିସି କଥା ଚିନ୍ତା କରିବା, ଏନଟିପିସି ଆଜି ତାରିଖରେ ପ୍ରଥମ 10ଟା ପିଏସୟୁ ରେ ଅଛି। ପ୍ରଥମ 10ଟା ଲାଭଜନକ ପିଏସୟୁ ରେ ଏନଟିପିସି ସ୍ଥାନ 4 ନମ୍ବରରେ, ପ୍ରଥମରେ ଅଛି ଓଏନଜିସି। କିନ୍ତୁ ବର୍ତ୍ତମାନର ଆମର ଯୋଉ କେନ୍ଦ୍ର ସରକାର, ସଂଖ୍ୟାଗରିଷ୍ଠ ସରକାର ଯୋଉ ପରିକଳ୍ପନା କରୁଛନ୍ତି, କ୍ଷୀର ଦେବା ଗାଈକୁ କ୍ଷୀର ବିକି ନ ଖାଇବୁ, ଗାଈ ବିକି ଦେବି ଚିନ୍ତା କରୁଛନ୍ତି। ଆମ ଦେଶର ଲୋକ ସଂଖ୍ୟା 100 କୋଟି ଉପରେ, ମାନବ ସମ୍ବଳ ହେଲା ଆମର ସମ୍ବଳ। ଆମେ ଯଦି ଆମେରିକା ପାଇଁ ଚିନ୍ତା, ଆମେରିକାରେ ଏମିତି ହଉଛି, ଜାପାନରେ ଏମିତି ହଉଛି, ତାଙ୍କ ସାଙ୍ଗେ ଆମେ ତୁଳନୀୟ ନୁହେଁ। ତାଙ୍କ ପାଖେ ଲୋକ ନାହିଁ, ମେକାନିଜିମ ଅଛି। ଆମ ପାଖେ ଲୋକ ହିଁ ଆମର ମେକାନିଜିମ। ତେଣୁ ଆମେ ଦିଅଁ ବଢୁ ବଢୁ ମାଙ୍କଡ ହେଇଯିବା। ତେଣୁ ଏହା ଆମ କେନ୍ଦ୍ର ସରକାର ନରେନ୍ଦ୍ର ମୋଦୀକୁ ଆମ ଏହା ଜଣେଇ ଦେବାର ଅଛି ଯେ ଯେଉଁ ପିଏସୟୁ ଲାଭ କରୁଛି, ଯେଉଁ ପିଏସୟୁ କୁ ନେଇ ଆମ ଦେଶର ଅର୍ଥନୀତି ସୁଦୃଢ, ତାକୁ ବଚାନ୍ତୁ। ଯଦି ଆଜି ଗୋଟେ ପିଏସୟୁ ହେଇଯାଏ, ସେ ପ୍ରାଇଭେଟ କମ୍ପାନୀ ନବ। ପିଏସୟୁ ଆମେ ଆଜି ପରିକଳ୍ପନା କରିବା, ଇଏ ପ୍ରାଇଭେଟ କମ୍ପାନୀ ନବ, ଆମର କଣ ଅସୁବିଧା, ଆମେ ତ କାମ କରିବା। ପ୍ରାଇଭେଟ କମ୍ପାନୀ କେତେଟା ଗଭର୍ଣ୍ଣମେଣ୍ଟ କମ୍ପାନୀ କେତେ କାମ ଚଲେଇଛି? ଆଜି ପର୍ଯ୍ୟନ୍ତ ଚଲେଇନି। 2 ବର୍ଷ 3 ବର୍ଷ ପରେ ସେ ଏଇ ପ୍ଲାଣ୍ଟକୁ ଦେଖି ଲୋନ ଉଠେଇବ। ଲୋନ ଉଠେଇଲା ପରେ ସେ ତାକୁ ରୁଗ୍ଣ ବୋଲି ଡିକ୍ଲେୟାର କରିବ, ତାପରେ ସେ ବନ୍ଦ କରିବ। ଗୋଟେ କମ୍ପାନୀ ବନ୍ଦ ହେଲେ ଏଇ ଯୋଉ ଆଖପାଖରେ ଯଦି ଦୋକାନ ଅଛନ୍ତି, ସେମାନେ କଣ କରିବେ? ଆମେ ଚାକିରି କରୁଛନ୍ତି, ଆମକୁ ସେ କିଛି ପଇସା ଦେଇ ଥଇଥାନ କରିବ। ୟା ପରପିଢି କଣ କରିବେ? ଯିଏ ପରିବା ବିକି ଚଳୁଥିଲା ସେ କଣ କରିବ? ଯିଏ ବରା ଆଳୁଚପ ବିକି ଚଳୁଥିଲା ସେ କଣ କରିବ? ତେଣୁ ଆଜି ଆମର ଏଇଟା ଆମର ପ୍ରଥମ ସୋପାନ। ଆମର ପିଏସସି ଆମର ଯୋଉ ଅଛି, ଆମର total public sector, ONGC, oil sector, coal sector, NTPC sector, ଗୋଟେ ନିଷ୍ପତ୍ତି ନିଆହେଇଛି। ଆମ ବ୍ରଜେଶ ଉପାଧ୍ୟାୟ ଆମ କେନ୍ଦ୍ରୀୟ ସେକ୍ରେଟାରୀ ଅଛନ୍ତି, ତାଙ୍କ ନେତୃତ୍ୱରେ ନଭେମ୍ବର 17 ତାରିଖରେ 1000 ଲୋକ ପାର୍ଲାମେଣ୍ଟ ଘେରାଉ କରିବେ। ସେ ଭିତରେ ଆମ ଏନଟିପିସିର ସଂଖ୍ୟା 50 ରହିବ। ତାପରେ ଯଦି ସରକାର ନ ଚେତନ୍ତି।
ତାହେଲେ ପାଖାପାଖି 2020 ମାର୍ଚ୍ଚ ପାଖାପାଖି 10 ଲକ୍ଷ ଲୋକ ଦିଲ୍ଲୀ ବନ୍ଦ କରିବେ। ତ ଏହା ଆମର ପ୍ରାରମ୍ଭିକ ସ୍ତର। ଏଇଠୁ ଆମର ଆନ୍ଦୋଳନ ଆରମ୍ଭ ହେଲା। ଏଇଠୁ ଆମର ଗୋଟେ ମେସେଜ ଯାଉ ଯେ ଦିଅ ବଢୁ ବଢୁ ତ ମାଙ୍କଡ ନ କର। ତମେ ସଂଖ୍ୟାଗତ ଗରିଷ୍ଠତା ପାଇଛ ସତ, କିନ୍ତୁ ପିଏସୟୁ ତମର ମାନ ଅର୍ଥଦଣ୍ଡ ଅର୍ଥ ପିଏସୟୁ ଦେଶ ଚଲାଏ। ଆମେ ଯେତିକି ଟାକ୍ସ ଦିଅନ୍ତି, ଆମର ଲାଭାଂଶ ଯେତିକି ହୁଏ କମ୍ପାନୀ ଦିଏ, ସେଇଥିରେ ଦେଶ ଚାଲେ। ଯଦି ଏହାକୁ ତମେ ବିକିବାକୁ ଚେଷ୍ଟା କର, ତାହେଲେ ତମ ଦେଶର ଦୁର୍ଗତି ଆସିବ। ଏହା ଆମର ଏଇ ମେସେଜ ଆମ ଭାରତୀୟ ମଜଦୁର ସଂଘ ତରଫରୁ। ବର୍ତ୍ତମାନ ମୁଁ ସଂଘର ସଭାପତି ତଥା ମହାସଂଘର ସଭାପତି ବୀରେନ୍ଦ୍ର କୁମାର କାନୁନଗୋକୁ ମୁଁ ଅନୁରୋଧ କରିବି, ସେ ଆସି ଉଦ୍ବୋଧନ ଦେବେ।
ଆମେଣ୍ଡମେଣ୍ଟ କରିବାକୁ ଯାଉଛୁ। ଯଦି 25% ରହିବ ମଧ୍ୟ ପିଏସୟୁ ଟ୍ୟାଗ ରହିବ। ଏ ପ୍ରକାର ଚଞ୍ଚକତାକୁ ମଧ୍ୟ ଭାରତୀୟ ମଜଦୁର ସଂଘ ବିରୋଧ କରିଛି। ଯେତେ ସିକ୍ ପିଏସୟୁ ଅଛି, ଯେମିତି ବିଏସଏନଏଲ, ଏମଟିଏନଏଲ, ତାକୁ ରିଭାଇଭ କରିବେ କଣ? ସେଥିରୁ ବର୍ତ୍ତମାନ 80,000 ଲୋକ ଭିଆରଏସ୍ ନେଲେଣି। ଆଗାମୀ ଦିନରେ ଯୋଉ ଏଫଡିଆଇ ଅଛି, ଡବ୍ଲ୍ୟୁଟିଓ, ଯେମିତି ଶୁଭେନ୍ଦୁ ଭାଇ କହୁଥିଲେ, 91ରେ ଯୋଉ ଡବ୍ଲ୍ୟୁଟିଓ ଏଗ୍ରିମେଣ୍ଟ ହେଲା, ତା ପରଠାରୁ ବିଦେଶୀ ପୁଞ୍ଜି ଆମ ଭାରତ ବର୍ଷରେ ରହିଲା। ଶ୍ରମ ଆଇନ ମଧ୍ୟ ୟାର ଅନ୍ତର୍ଗତ ଅଛି। ଶ୍ରମ ଆଇନ, ଫ୍ୟାକ୍ଟ୍ରି ଆକ୍ଟ, ସେଫ୍ଟି ଆକ୍ଟ, ବହୁତ ଗୁଡ଼ିଏ ଜିନିଷ ଯାହାକି ଶ୍ରମିକ ସମାଜକୁ ସୁରକ୍ଷା ଦେଇଥାଏ ଏବଂ କଡ଼ା ଆଇନ। ତେଣୁକରି ବିଦେଶୀ ପୁଞ୍ଜି ଏଠି ଭାରତ ବର୍ଷରେ ଲାଗେ ନାହିଁ କେବଳ ଏଇଥି ଯୋଗୁଁ ବୋଲି। କାରଣ ଏହି ପ୍ରକାର ଯୋଉ ନିୟମ କାନୁନ ଭାରତୀୟ ସମ୍ବିଧାନରେ ରହିଛି ଶ୍ରମିକ ମାନଙ୍କର ସୁରକ୍ଷାକୁ ନେଇକିନି, ସେଥିରେ କୌଣସି ଲାଭଖୋର ମନୋବୃତ୍ତି ପିଏସୟୁ ବନେଇବା ପାଇଁ କିମ୍ବା କମ୍ପାନୀ ଆସି ଭାରତରେ ଇନଭେଷ୍ଟମେଣ୍ଟ କରିପାରିବ ନାହିଁ। ତାକୁ ମଧ୍ୟ ସରକାର ଚଞ୍ଚକତାର ସହିତ ଧୀରେ ଧୀରେ ଗୋଟିଏ ଗୋଟିଏ ଆମେଣ୍ଡମେଣ୍ଟ କରିଚାଲିଛନ୍ତି। ତାକୁ ମଧ୍ୟ ବିରୋଧ କରାଯାଉଛି। ଆଜି ସାରା ଭାରତ ବର୍ଷରେ ଭାରତୀୟ ମଜଦୁର ସଂଘର ଆହ୍ୱାନ କ୍ରମେ ଏହି ସପ୍ତାହକୁ ଜନଜାଗରଣ ଏବଂ ଜନସଚେତନତା ପାଳନ କରାଯାଉଛି ଏବଂ ଧୀରେ ଧୀରେ ସମସ୍ତ ପିଏସୟୁ ଯେତେବେଳେ ଇଏ ଏକ ପ୍ରଥମ ସୋପାନ, ତାପରେ ଦ୍ୱିତୀୟ ଜିନିଷ ରହିବ ନଭେମ୍ବର 17। ଆପଣମାନଙ୍କର ମନେ ଥିବ, ଏନଟିପିସି କଣିହାଁରୁ ମଧ୍ୟ ନଭେମ୍ବର 2017ରେ ଯେତେବେଳେ ପାର୍ଲାମେଣ୍ଟ ଘେରାଉ ହେଇଥିଲା, 7 ଲକ୍ଷ ପାଖାପାଖି କର୍ମଚାରୀ ଶ୍ରମିକ ଭାଇମାନେ ସେଠି ଯୋଗ ଦେଇଥିଲେ। ସରକାର ତାପରେ ଡିସିପ୍ଲିନ ପଦକ୍ଷେପରୁ ପଛ ଘୁଞ୍ଚା ଦେଇଥିଲା। ସେହିପରି ଭାବରେ ଯେମିତି ନଭେମ୍ବର 17ରେ 1000 1500 ପାଖାପାଖି ପିଏସୟୁ କର୍ମଚାରୀ ପାର୍ଲାମେଣ୍ଟ ଆଗରେ ଧାରଣା ଦେବେ। ବର୍ତ୍ତମାନ କିଛି ପିଏସୟୁରେ ମଧ୍ୟ ହଙ୍ଗର ଷ୍ଟ୍ରାଇକ୍ ଆରମ୍ଭ ହୋଇଗଲାଣି। ଏ ପ୍ରକାରର ଜିନିଷ ଆନ୍ଦୋଳନାତ୍ମକ ପଦକ୍ଷେପ ଚାଲିବ। ଯଦି ତା ପରବର୍ତ୍ତୀ ସମୟରେ ସରକାର ନ ଚେତିଲେ, ତାହେଲେ ପୁରା ଶ୍ରମିକ ସମାଜ, ଭାରତୀୟ ମଜଦୁର ସଂଘ, ଆରଏସଏସ ସମସ୍ତେ ମିଶି ଏକ ସରକାର ବିରୋଧୀ କାର୍ଯ୍ୟକ୍ରମ, ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଆଗକୁ ନେବେ। ସେଥିରେ ସମସ୍ତଙ୍କର ସାହାଯ୍ୟ ସହଯୋଗ ନିଶ୍ଚିତ ଆବଶ୍ୟକତା ରହିଛି। ବୋଲ ଭାରତ ମାତା କି, ଭାରତ ମାତା କି ବନ୍ଦେ ବନ୍ଦେ भारतीय मजदूर संघ अमर रहे।
ଜୟ। ମାତରମ୍। ମାତରମ୍। अमर रहे, अमर रहे।
भारतीय मजदूर संघ अमर रहे।
अमर रहे, अमर रहे।
ये कौन बनाता हिंदुस्तान? अरे कौन बनाता हिंदुस्तान?
देश की मजदूर किसान।
अरे कौन बनाता हिंदुस्तान?
देश की मजदूर किसान।
भारत माता की भारत माता की
जय। जय।